ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦେଖିବା ପାଇଁ ମିଳିଛି ହଜାର ହଜାର ଲୋକଙ୍କର ଭିଡ଼। କାରଣ ବ୍ୟାଙ୍କରେ ଥିବା ଲୋକମାନଙ୍କର ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଯାଉଛି। ଆଉ ଏ ଖବର ସାରା ଅଞ୍ଚଳରେ ପ୍ରଚାର ହୋଇଛି। ଲୋକମାନେ ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି ଟଙ୍କା ଉଠାଇବା ପାଇଁ। ଏ ସମ୍ପର୍କରେ ଶାଖା ପରିଚାଳକ କହିଛନ୍ତି ଯେ ଲୋକମାନେ ଭିଡ଼ ଜମାଇଥିଲେ ବ୍ୟାଙ୍କରେ ସେମାନଙ୍କର ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସୁଛି ଜାଣିବା ପାଇଁ। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ତ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ତଦନ୍ତ କରାଯାଉଛି କେଉଁଠୁ ଟଙ୍କା ଆସୁଛି। ସୂଚନା ଆସିଛି ଯେ 40 ଜଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି। କେଉଁଠୁ ଟଙ୍କା ଆସିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏମିତିକି ଲୋକମାନଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଆସିଛି। ବ୍ୟାଙ୍କ ସହିତ ଗ୍ରାହକ ସେବା କେନ୍ଦ୍ର ଆଗରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି।
ଗୋଟେ ବାଲାନ୍ସ ମେସେଜ୍ ଆସିଥିଲା, ସେଇଟା ଚେକିଂ କରିବା ପାଇଁ ଆସିଥିଲି। ଆଉ
କେତେ ଟଙ୍କାର ବାଲାନ୍ସ?
ବାଲାନ୍ସ ଆସିଥିଲା 8946 ଟଙ୍କା।
ଦେଖିଲେ ଆସିଛି?
ହଁ, ଆସିଛି।
କୋଉଠୁ ଆସିଛି, କେମିତି?
କେଉଁଠୁ ଆସିଛି ସେମିତି ଜଣା ପଡ଼ିଲାନି।
କେମିତି କ'ଣ, କେତେ ଲୋକଙ୍କର ଏଇଭଳି ଆସିଛି?
ଏମିତି ପ୍ରାୟ ଲୋକଙ୍କର ଆସିଛି।
ସବୁ ଲୋକ ଆସିଥିଲେ ଆଜି ବ୍ୟାଙ୍କ?
ହଁ, ଆସିଥିଲେ, ସବୁ ଚେକିଂ କରିବା ପାଇଁ ଆସିଥିଲେ।
କିଏ ପଠେଇଛନ୍ତି କିଏ ଆପଣ ସମ୍ପର୍କୀୟ?
ନାଇଁ, ସେମିତି କିଛି ଜଣା ପଡ଼ୁନି କିଏ ପଠେଇଛନ୍ତି ବୋଲି।
ଏଇଭଳିଆ ହାଷ୍ଟ କେତେ ପଇସା ଆସିଛି?
ହାଷ୍ଟ ଆସିଛି ଶୁଣିଥିଲି ସକାଳେ 86,000, ତାପରେ ଶୁଣି 2,05,000 ଜଣଙ୍କର ଆସିଛି।
କେତେ ଲୋକଙ୍କ ପାଖାପାଖି ଆସିଛି?
ପ୍ରାୟ ଆମ ପଞ୍ଚାୟତରେ 50% ଲୋକଙ୍କର ଆସିଛି। ଆଉ
ପଇସା ଉଠେଇଲେ ଆପଣ?
ନାଇଁ, ପଇସା କ୍ୟାସ୍ ନାହିଁ। ସାର୍ କହିଲେ କାଲି ଆସନ୍ତୁ ଉଠେଇବେ।
ବ୍ୟାଙ୍କରେ ଖବର ମିଳିଲା ଯେ ଏଇଭଳିଆ ଲୋକ ଗାଦରିଂ ହେଉଛନ୍ତି, ଯେ ଟଙ୍କା ଆସିଛି ବହିକି ସବୁ। ତାପରେ ଆମ ଘରଟା ପାଖରେ, ଆମେ ବି ଆସିଥିଲୁ, ଆମ ବହିକି ଆସିନି, ଆଉ ଲୋକ ଅଧିକ, ସେଇଥିପାଇଁ ଆସିଥିଲୁ। ଆଉ
କିଛି ଲୋକ ଆମେ ଷ୍ଟାର୍ଟିଂରୁ ଆସିକି ୱିଡ୍ରାଲ୍ ବି ମଧ୍ୟ କରିଦେଇଛନ୍ତି, କାରଣ ଆମେ ଅବଗତ ନଥିଲୁ ଏ ବିଷୟରେ ଯେ ପଇସା ଏମିତି କ'ଣ କ୍ରେଡ଼ିଟ୍ ହେଇଛି ବୋଲି। କିଛି କିଛି ଲୋକ ପଇସା ବି ଉଠେଇ ଦେଇଛନ୍ତି ଷ୍ଟାର୍ଟିଂରୁ ଆସିକି। ପରେ ଯେତେବେଳେ ଆମେ 12ଟା 1 ବେଳକୁ ଆମେ ଜାଣିଲୁ ଯେ ବେଶୀ ଭିଡ଼ ହେବାକୁ ଲାଗିଲା, ତ ଆମର ଟିକେ ଡାଉଟ୍ ହେଲା ଯେ ଏତେ ମାନେ ହଠାତ୍ କିନା ଏତେ କେମିତି ଲୋକ ଆସିବାକୁ ଲାଗିଲେ। ତ ଧୀରେ ଧୀରେ ଆମେ ଜାଣିଲୁ ଯେ ଏମିତି କିଛି ପଇସା ଆସିଛି। ତା ଫଳରେ ଆମେ ୱିଡ୍ରାଲ୍ କିଛିଟା ବନ୍ଦ କରିଦେଇଛୁ। ଏନକ୍ୱାରି କରିଛୁ ଯେ କ'ଣ ମାନେ କେଉଁଠୁ ପଇସା ହେଇଛି କ'ଣ, ଏପର୍ଯ୍ୟନ୍ତ କିନ୍ତୁ କିଛି ସଠିକ୍ ଜଣାପଡ଼ିନାହିଁ କେଉଁଠୁ ଆସିଛି ପଇସାଟା।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ହଠାତ୍ ପଇସା ଆସିଯାଉଛି ଆକାଉଣ୍ଟକୁ, ଲୋକ ଆସି ଟଙ୍କା ଉଠାଉଛନ୍ତି, ଭିଡ଼ ରହୁଛି ବ୍ୟାଙ୍କରେ, କିଏ ପଠାଉଛି ଟଙ୍କା? କିଛି ତଦନ୍ତ କରାଗଲାଣି କି ବର୍ତ୍ତମାନ ସୁଦ୍ଧା? କିଛି ନିଷ୍କର୍ଷରେ ପହଞ୍ଚିଲେଣି ବ୍ୟାଙ୍କ କର୍ତ୍ତୃପକ୍ଷ?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି କହିବା ଯୋଉ ଆଳି ବାଟିପଡ଼ା ଅଞ୍ଚଳର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି, ସେଇ ଗ୍ରାମ୍ୟ ବ୍ୟାଙ୍କର ଯେଉଁ ଗ୍ରାହକମାନେ ରହିଛନ୍ତି, ସେ ଗ୍ରାହକମାନଙ୍କ ମୋବାଇଲକୁ ମେସେଜ ଆସିଥିଲା ଯେ ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି ଏବଂ କିଛି ଲୋକମାନେ ସକାଳୁ ସକାଳୁ ବ୍ୟାଙ୍କରେ ଯାଇକି ପହଞ୍ଚିଥିଲେ ଏବଂ ଦେଖିଥିଲେ ଆକାଉଣ୍ଟରେ ମଧ୍ୟ ଟଙ୍କା ପଡ଼ିଛି ଏବଂ ଟଙ୍କା ମଧ୍ୟ ଉଠାଇଥିଲେ। ଏଇଭଳି ଭାବରେ ଯେତେବେଳେ ଖବର ପ୍ରସାରିତ ହେଲା, ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଜମିଲା ଏବଂ ପାଖାପାଖି ଗ୍ରାହକମାନଙ୍କର ଯେଉଁ 50,000, 60,000, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଗ୍ରାହକମାନଙ୍କର। ଏ ଖବର ପ୍ରସାରିତ ହେଲା ପରେ ହଜାର ହଜାର ଲୋକମାନେ ଭିଡ଼ ଜମେଇଲେ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଯିଏ ଶାଖା ପରିଚାଳକ ଅଛନ୍ତି, ସେ କହିବା କଥା ଥିଲା ପାଖାପାଖି 500ରୁ 600 ଆକାଉଣ୍ଟ ସେ ଚେକ୍ କଲେ ଏବଂ ସେଥିମଧ୍ୟରୁ 40 ଜଣଙ୍କ ଆକାଉଣ୍ଟକୁ ପଇସା ଆସିଛି ଏବଂ କେଉଁଠୁ ଆସିଛି ଏ ଟଙ୍କା, କିଏ ପଠାଇଛି ତାହା ଜଣା ପଡୁନାହିଁ। ଏବଂ ଯେଉଁ ଗ୍ରାହକମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ସେମାନେ ଖୁସି ବ୍ୟକ୍ତ କରିଥିଲା ବେଳେ ଏବଂ ଯେଉଁ ଗ୍ରାହକ ଆକାଉଣ୍ଟକୁ ଟଙ୍କା ଆସିନାହିଁ ସେମାନେ ମନ ଦୁଃଖରେ ଫେରିଥିଲେ ଏବଂ ସେମାନେ ଅଭିଯୋଗ କରୁଥିଲେ କିଏ ପଠଉଛି ଏ ଟଙ୍କା, କେଉଁଠୁ ଆସୁଛି। ଏବଂ ଶାଖା ପରିଚାଳକ ମଧ୍ୟ ଏ ନେଇ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ଟଙ୍କା କେଉଁଠୁ ଆସିଛି, କିଏ ପଠାଇଛି ତାହା ଜଣା ନାହିଁ। ଶାଖା ପରିଚାଳକ କହିଥିଲେ ଏ ଆଧାର ଲିଙ୍କ ମାଧ୍ୟମରେ ଟଙ୍କା ଆସୁଛି ଏବଂ ଏହା ଏକ ତଦନ୍ତ ସାପେକ୍ଷ ଘଟଣା ଏବଂ ଏତେ ଗୁଡାଏ ଟଙ୍କା କେଉଁଠୁ ଆସୁଛି ଏତେ ଲୋକଙ୍କ ଆକାଉଣ୍ଟକୁ। ଏବଂ ଏକ ଆଜି ମଧ୍ୟ ବ୍ୟାଙ୍କରେ କିଛି ଲୋକଙ୍କର ପଇସା ଆସିଥିବା କଥା ଯାହା ଆମେ ବୁଝୁଥିଲୁ ସ୍ଥାନୀୟ ଲୋକମାନଙ୍କ ଠାରୁ ଯେ ହଁ, କିଛି ଲୋକଙ୍କର ପଇସା ଆସିଛି। ଆଜି ମଧ୍ୟ ବ୍ୟାଙ୍କକୁ ଯିବେ ଲୋକମାନେ, ସେମାନେ ନିଜର
ପ୍ରବୀଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।